ମାଆ, ଏ ମାଆ, ଶୁଣି ପାରୁଛୁ? ମୋ କାନ୍ଦ କଣ ତୋ କାନରେ ଜମା ପଡୁନି? ତୋ କୋଳ ଦରକାର ମା, ମୋ ଦେହ କାଟୁଛି। ମୁଁ ତ ପେଟରେ ଥିଲାବେଳେ କହୁଥିଲୁ ନା ତୋ କୋଳରୁ କେବେ ଦୂରେଇବୁନି ବୋଲି। ତୁ ତ କହୁଥିଲୁ ନା ମୋ କୋମଳ ଦେହକୁ ଟାଣ ନ କରିବା ଯାଏଁ ମୋ ପାଖ ଛାଡ଼ିବୁନି ବୋଲି। ଏଇଟା କଣ ମୋ ଏନ୍ତୁଡ଼ିଶାଳ? ଆଖି ବୁଜି ପେଟରେ ଯେତେ ଆରାମରେ ଥିଲି, ଆଖି ଖୋଲିଲା ପରେ ଭାରି କଷ୍ଟ ଲାଗୁଛି। ଲୋକେ କହୁଛନ୍ତି ତୁ କେଉଁଠି ମୋତେ ଫିଙ୍ଗି ଦେଇଛୁ, ମୁଁ ଝିଅଟେ ବୋଲି ତୁ କେଉଁଠି ରାକ୍ଷସୀ ସାଜିଗଲୁ। ଜାଣିଛୁ ମା, ମୁଁ ଜମା ବିଶ୍ୱାସ କରୁନି, ମୋତେ ଜନ୍ମ ଦେଇଥିବା ମୋ ମା ଏମିତି କେବେ କରିପାରିବନି। ମା କ୍ଷୀରକୁ ପାଟିରେ ପିଇବା ବି ସେ ଶିଖିନଥିବ। ସେ ଆଖି ଖୋଲି ମାଆକୁ ତାର ଭଲକି ଦେଖିନଥିବ। ଦୁନିଆ ଦେଖିବା କଥା ତ ପରେ ଥାଉ, 2 ଦିନର ଛୁଆ, 6 ଇଞ୍ଚର ଲୁହା ପାଇପ୍, ନିଶ୍ୱାସ ନେବା ସେ ଶିଖିନି। ବୋଧେ ତା ଦେହ ଯେତିକି, ପାଇପ୍ର ମୋଟେଇ ସେତିକି। ଆଗକୁ ନା ଖସୁଛି ନା ନିଶ୍ୱାସ ଭଲକି ନେଇପାରୁଛି। କେବଳ ଘନ ଅନ୍ଧାରର ଗୋଲେଇ ଭିତରେ ତଳକୁ ମୁହଁ କରି କୁଆଁ କୁଆଁ କାନ୍ଦୁଛି। ଆଉ ଏ କାନ୍ଦ ଯେମିତି ତା ନିଷ୍ଠୁର ମାର ହୃଦୟକୁ ଜମା କାଟୁନି। ଏ ବଞ୍ଚିଲା ଛୁଆଟାକୁ ମାରିବାକୁ ଚାହିଁଥିବା ସେ ରାକ୍ଷସୀ ହାତରୁ କାଳିଆ ଯେମିତି ଛଡ଼ାଇ ନେଇଛି। ଏ କୁନି ଶିଶୁର ଦାୟିତ୍ୱ ଯେମିତି ବଡ଼ ଦେଉଳରେ ବସିଥିବା ସେ ଅଧାଗଢ଼ା ଦିଅଁଟେ ନିଜେ ନେଇଯାଇଛି। ଯେଉଁଠି ମୁହୂର୍ତ୍ତେ ନିଶ୍ୱାସ ମାରିବା ସହଜ ନଥିଲା, ସେଠି କୋଳରେ ଧରି ଏ ଯେମିତି ତାକୁ ବିଶ୍ୱାସର ସ୍ତନ ଦେଉଛି। ଆଉ ସେଇଥିପାଇଁ ଏ ଶିଶୁ କନ୍ୟା ଯୋଗ ଜନ୍ମା ସାଜିଛି। ରେଙ୍ଗାଲିର ଲାରିପଲ୍ଲୀ ଘଞ୍ଚ ଜଙ୍ଗଲ, ଆଉ ଜଙ୍ଗଲ ଭିତରେ ଏ ପରିତ୍ୟକ୍ତ ବୋରୱେଲ। 6 ଇଞ୍ଚିଆ ଲୁହା ପାଇପ୍ ଭିତରୁ ଶୁଭିଥିଲା କୁଆଁ କୁଆଁ କାନ୍ଦ। ଅପରାହ୍ନରେ ଏ କାନ୍ଦ ଜଣେ ମହିଳାଙ୍କୁ ଆଶ୍ଚମ୍ବିତ କରିଥିଲା। ଅନ୍ଧାର ଘେରା ଲୁହା ପାଇପ୍ରୁ କଅଁଳ ଚିତ୍କାର ତତ୍କ୍ଷଣାତ ସବୁଆଡ଼େ ବ୍ୟାପି ଯାଇଥିଲା। ଆଉ ତାପରେ କାଳିଆ କୋଳେଇ ନେଇଥିବା ଏ ଶିଶୁ କନ୍ୟାକୁ ସୁରକ୍ଷିତ କାଢ଼ିବାକୁ ସମସ୍ତେ ଲାଗି ଯାଇଥିଲେ। ଅନବରତ ସଂଘର୍ଷ, ଅବିଶ୍ରାନ୍ତ ଉଦ୍ୟମ, ଅଥୟ କ୍ରନ୍ଦନ ଭିତରେ ଶୁଭିଥିଲା ଟାଇଗର ଜିନ୍ଦା ହେ। ମାଆକୁ ଖୋଜୁଥିବା ସେ ନିଷ୍ପାପ ଶିଶୁଟି ପୁଣି ଯେମିତି ମାତୃଗର୍ଭରୁ ବାହାରିଛି, ପୁଣି ଯେମିତି ନୂଆ କରି ଦୁନିଆ ଦେଖୁଛି ଆଉ କହୁଛି, ମା, ମୁଁ ଯଦି ପୁଅ ହୋଇଥାନ୍ତି। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।